ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି। ତେବେ ପଞ୍ଚାୟତ ନିର୍ବାଚନର ବର୍ତ୍ତମାନ କିଭଳି ଚାଲିଛି ପ୍ରଚାର ପ୍ରସାର? କାରଣ ଗତକାଲି 2 ଦିନ ଠାରୁ ଚିହ୍ନ ପାଇଗଲେଣି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଏବଂ ଚିହ୍ନ ପରେ କିଭଳି ଚାଲିଛି ପ୍ରଚାର ପ୍ରସାର, ଆମେ ସେଇ ବିଷୟ ଦେଖିବାକୁ ପହଞ୍ଚିଥିଲୁ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ, ଯେଉଁଠାରେ ଜଣେ ଯୁବକ ଛିଡ଼ା ହୋଇଛନ୍ତି ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ଗାଁର ଉନ୍ନତି କରିବା ପାଇଁ। ଏବଂ ଆମେ ଯେତେବେଳେ ପଞ୍ଚାୟତରେ ପହଞ୍ଚିଲୁ, ସେ ଗାଁରେ ତାଙ୍କର ପ୍ରଚାର କରୁଥିଲେ। ଆମେ ସିଧାସଳଖ ବର୍ତ୍ତମାନ କଥା ହେବା ପ୍ରାର୍ଥୀଙ୍କ ସହିତ, ଯିଏ ପ୍ରାର୍ଥୀ ଅଛନ୍ତି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ତ କ'ଣ କହିବେ, ଏ ବର୍ଷ ଆପଣ ଯେଉଁ ଛିଡ଼ା ହୋଇଛନ୍ତି ପଞ୍ଚାୟତ ନିର୍ବାଚନରେ, କାହିଁକି ମନସ୍ଥ କଲେ ନିଜକୁ ସରପଞ୍ଚ ଭାବେ ଛିଡ଼ା କରିବାକୁ?
ଆମ ଗାଁକୁ ରାସ୍ତାଘାଟ ଅଭାବ ଥିଲା, ପାଣିର ବହୁତ ସମସ୍ୟା ଥିଲା। ସେସବୁକୁ ଦୂର କରିବା ପାଇଁ ମୋର ଗୋଟେ ମନସ୍କାମନା କରିଛି, ସରପଞ୍ଚ ପାଇଁ ଠିଆ ହେବି। ମୋ ଗାଁର ଲୋକମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ମୁଁ ସେ ସରପଞ୍ଚ ହେବା ପାଇଁ ଠିଆ ହେଇଛି।
ତ ଯାହା କଥା ହେଉଥିଲେ, ଇଏ ଥିଲେ ଅରୁଣ କୁମାର ପରିଡ଼ା, ଯୁବ ସମାଜସେବୀ, ସରପଞ୍ଚ ଭାବେ ଛିଡ଼ା ହୋଇଛନ୍ତି। ତେବେ ଯଦି ଆପଣ ସରପଞ୍ଚ ଭାବେ ବିଜୟ ହେବେ, ଆପଣଙ୍କର ମୁଖ୍ୟ କାମ କ'ଣ ରହିବ ପଞ୍ଚାୟତର ଉନ୍ନତି ପାଇଁ?
ପଞ୍ଚାୟତର ମୁଖ୍ୟ ଉନ୍ନତିମୟ କାମ ହେବ ରାସ୍ତାଘାଟ, ପାଣି। ଯେଉଁ ଗାଁକୁ ରାସ୍ତା ନାହିଁ ସେ ଗାଁକୁ ରାସ୍ତା, ବିଜୁଳି ଏବଂ ଯେଉଁ ଲୋକମାନଙ୍କର ସବୁ ସମସ୍ୟା ଅଛି, କେଉଁ ଗାଁର ଭତ୍ତା ହେଇନି, କେଉଁ ଗାଁର କିଛି ଇନ୍ଦିରା ଆବାସ କାହାର ପାଇନାହାନ୍ତି କି କାହାର କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆଗରୁ ଲିଭେଇ ନାହାନ୍ତି, ତଦାରଖ କରିବା ପାଇଁ ମୁଁ ସେଥିପାଇଁ।
ତେବେ ସରକାରଙ୍କ ତରଫରୁ ବହୁ ଯୋଜନା ଆସୁଛି ପଞ୍ଚାୟତର ଜନସାଧାରଣଙ୍କ ପାଇଁ, ଆପଣ କ'ଣ ଭାବୁଛନ୍ତି ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବେ ତାକୁ?
ମୁଁ ତ ଯାହାହେଲେ ସରକାରଙ୍କର ଯେକୌଣସି ବି କାର୍ଯ୍ୟକ୍ରମ ହେବ, ମୁଁ ଲୋକଙ୍କ ପାଖରେ ପହଞ୍ଚାଇବି। ଲୋକଙ୍କ ପାଖରେ ଯେକୌଣସି ପ୍ରକାର ସେ BPL ଚାଉଳ ହେଉ କି ଟଙ୍କିକିଆ ଚାଉଳ ହେଉ, ସେ ଇନ୍ଦିରା ଆବାସ, ବିଜୁ ପକ୍କା ଘର ହେଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ବଣ୍ଟନ କରିବି ଏବଂ ଗାଁ ଗ୍ରାମବାସୀଙ୍କୁ ସେବା କରିବା ପାଇଁ ମୁଁ ପ୍ରତିଶ୍ରୁତି।
ତେବେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆପଣ ପଞ୍ଚାୟତର ଯେଉଁମାନେ ଭୋଟର ଭାଇମାନେ ଅଛନ୍ତି, ଭୋଟର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ସେମାନଙ୍କୁ ଦେଉଛି, କରୋନାକୁ ମାନନ୍ତୁ, କରୋନା ପ୍ରତି ସାବଧାନ ରୁହନ୍ତୁ, 5 ଜଣ ପ୍ରତି ମାନି ବୁଲନ୍ତୁ ଆଉ ସାନିଟାଇଜରରେ ହାତ ଧୋଇକିରି ପ୍ରାର୍ଥୀଙ୍କୁ ମିଶନ୍ତୁ।
ତ ନିହାତି ଭାବେ ଆମେ ଯଦି ଦେଖିବା, ଯାହା ସରକାରଙ୍କ କରୋନା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ମାନିକି ସେ ବର୍ତ୍ତମାନ ପ୍ରଚାର କରୁଛନ୍ତି, ସାନିଟାଇଜର ଦେଉଛନ୍ତି, ମାସ୍କ ଦେଉଛନ୍ତି। ତା ମଧ୍ୟରେ ପ୍ରଚାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାକୁ ସେ ବଦ୍ଧପରିକର। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।